Morning everyone. Welcome to our Gyanjyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ପାଠ 8। ପାଠ 8 ମାନେ ବିନା ମାତ୍ରାର ଶବ୍ଦ ଯେଉଁଗୁଡ଼ା ସବୁ ଅଛି ବିଷୟ, ତ ସେଥିରୁ ଆମେ ଆଜି ପଢ଼ିବା ପାଠ 8 ବା ଚାପ୍ଟର 8। ତ ଚାପ୍ଟର 8 ତମର କ'ଣ ଦେଲା? ଜ, ର, ଳ, ବ, ସ, ଏସବୁ ତମର କ'ଣ? ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଥିବା ଅକ୍ଷର। ଆମର ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର କୋଉଠୁ ଆରମ୍ଭ ହୁଏ? ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଆମର କରୁ ଲ ତକ ହେଲା ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର। ତ ସ୍ୱରବର୍ଣ୍ଣ କୋଉଠୁ କୁହାଯାଏ ନା ଅରୁ ଔ ହେଲା ଆମର ସ୍ୱରବର୍ଣ୍ଣ ଓ ଜରୁ ସ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ ହେଲା। ତ ଆମେ ଆଜି ପଢ଼ିବା ପାଠ 8। ସେଥିରେ କ'ଣ ସବୁ ଦେଇଛି ଦେଖିବା। ପାଠ 8ରେ ଫାଷ୍ଟ ଦେଲା ତମର ଦେଖ, ଯେହେତୁ ଜରୁ ଆରମ୍ଭ, ପ୍ରଥମ ଶବ୍ଦ ଜରେ ଦେଲା ଜ। ତାପରେ ରରେ କ'ଣ ଦେଲା? ରଥ। ଳରେ ତ କୌଣସି ଶବ୍ଦ ନାହିଁ, କିନ୍ତୁ ଳକୁ ଲଗେଇ ଗୋଟେ ଶବ୍ଦ ଲେଖିବା ହେଲା ହଳ। ତାପରେ ଆମର ଆସିଲା ବରେ ବତକ। ତାପରେ ଲାଷ୍ଟ ବର୍ଣ୍ଣଟି ହେଲା ଆମର କ'ଣ? ଆଜିର ଯୋଉ ବିଷୟର ସର ହେଲା। ଫାଷ୍ଟ ଦେଖିଲା ଜ, ର, ଳ, ବ, ସ କୁ ବ୍ୟବହାର କରି ବିଷୟଟି ଦେଇଛି ତମର। ତ କ'ଣ ଦେଖିବା ତାପରେ? ଦେଖ, ଜ, ରଥ, ହଳ, ବତକ, ସର ହେଲା। ଯଶ ଅରଜନ କର, ରଥର ଚକ ଗଢ଼, ବଳଦ କରଇ ହଳ, ବର ଗଛର ଓହଳ। ଯଶ ଅରଜନ କର ଅର୍ଥ କ'ଣ? ଯଶ ମାନେ କିଛି ସୁନାମ ବା ଖ୍ୟାତି ଅର୍ଜନ କର। ସୁନାମ କଲେ କିଛି ଭଲ କାମ କର ଯୋଉଥିରେ ତମର ନାଁ ରହିବ। ରଥର ଚକ ଗଢ଼, ସବୁ ଦେଖିଥିବା ଆମର ଏବେ ଯେହେତୁ ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଆସୁଛି କି ରଥଯାତ୍ରା ପାଇଁ ସବୁ ଚକ ଗଢ଼ାଯାଏ କି ନାହିଁ? କାରିଗର ମାନେ ଚକ ଗଢ଼ନ୍ତି। ତ ତାପରେ ଦେଖ, ବଳଦ କରଇ ହଳ। କ୍ଷେତରେ ଆମର କିଏ ହଳ କରେ ନା ବଳଦକୁ ନେଇ ଚାଷୀ ଭାଇମାନେ ଆମର ହଳ କରନ୍ତି। ବର ଗଛର ଓହଳ, ତମାନେ ସବୁ ବର ଗଛ ଦେଖିଥିବ, ବର ଗଛରେ କେମିତି ସବୁ ଓହଳ ଥାଏ ଦେଖିଛ କି ନାହିଁ? ବର ଗଛର କୋଉଟା ମୂଳ ବି ପ୍ରାୟତଃ ଜଣା ପଡ଼େନି ହେଲା। ଆଉ ଥରେ ଦେଖ, ଯଶ ଅରଜନ କର, ରଥର ଚକ ଗଢ଼, ବଳଦ କରଇ ହଳ, ବର ଗଛର ଓହଳ ହେଲା। ଯମ, ଯବନ, ଯତନ, ଯମଜ। ଯମ, ଯବନ, ଯତନ, ଯମଜ। ରସ, ରହ, ରବର, ରତନ। କଳା, ନଳ, ତରଳ, କଳକଳ। ବନ, ବଉଦ, ବଦନ, ବୟସ। ଶବ, ଶଗଡ଼, ଶବର, ଶୟନ। ଆସ ଏଇ ଶବ୍ଦ ଗୁଡ଼ିକ ଲେଖିବା। ପ୍ରଥମେ ଜ ଅକ୍ଷରରେ କ'ଣ କ'ଣ ଦେଲା ଦେଖିବା। ଯମ, ଯବନ, ଯତନ, ଯମଜ। କ'ଣ? ଯମଜ ହେଲା। ତାପରେ କ'ଣ ଦେଲା? ରସ, ରହ, ରବର, ରତନ। କ'ଣ? ରତନ। ଏସବୁ ଦେଲା ତମର ଜ ଅକ୍ଷରେ। ପ୍ରଥମେ ଜ ଅକ୍ଷରରୁ ଆରମ୍ଭ। ତ ଯମ, ଯବନ, ଯତନ, ଯମଜ ହେଲା। ଚାରୋଟି ଅକ୍ଷରରେ ପ୍ରଥମେ ଶବ୍ଦ ଦେଲା, ଜ ଅକ୍ଷର ଶବ୍ଦ ପ୍ରଥମେ ଦେଲା। ତାପରେ କ'ଣ ଦେଲା ନା ର ଅକ୍ଷରରେ ରସ, ରହ, ରବର, ରତନ। କ'ଣ ଦେଲା ର ଅକ୍ଷରରେ? ରସ, ରହ, ରବର, ରତନ ହେଲା। ତାପରେ ଆମର ଆସିଲା କ ଅକ୍ଷରରେ, ଳ ଅକ୍ଷରରେ ହେଲା। ମ କ ଜ ର ଳ। ଳ ଅକ୍ଷରରେ ଯେହେତୁ କିଛି ଆମର ଳରେ ପ୍ରଥମେ ଳ ଅକ୍ଷର ଆମେ କିଛି ୱାର୍ଡ ବା ଶବ୍ଦ ଆରମ୍ଭ କରିପାରିବା ନାହିଁ, ତେଣୁ ଆମେ କ'ଣ କରିବା ନା ଳକୁ ବ୍ୟବହାର କରି କିଛି ଶବ୍ଦ ଲେଖିପାରିବା। ତ ଦେଖ କ'ଣ ଦେଲା ନା ପ୍ରଥମେ ଦେଲା ଆମର କଳ, ନଳ, ତରଳ, କଳ କଳ। କ'ଣ ହେଲା? କଳ କଳ ହେଲା। କରେ କଳରେ କ'ଣ ଦେଲା ଦେଖ, ଳକୁ ବ୍ୟବହାର କରି ଆମେ ଚାରୋଟି ଶବ୍ଦ ଲେଖିଲେ, କିନ୍ତୁ ପ୍ରଥମ।
ବୟସ। ହେଲା, ତାପରେ ଦେଲା ଆମର ସ ଅକ୍ଷରେ ଶବ, ଶଗଡ଼, ଶବର, ଶୟନ। କ'ଣ ଦେଲା? ଶୟନ। ହେଲା, ଶବ, ଶଗଡ଼, ଶବର, ଶୟନ ଏସବୁ ଦେଲା। ଦେଖ, ଏସବୁ ଶବ୍ଦ ଗୁଡ଼ିକ ଆଉଥରେ ପଢ଼ିଦେବା। ଜ, ରଥ, ହଳ, ବତକ, ସର, ଯମ, ଯବନ, ଯତନ, ଯମଜ। ହେଲା, ଜରେ ଦେଖ ଚାରୋଟି ଶବ୍ଦ ଦେଇଦେଲା, ଯମ, ଯବନ, ଯତନ, ଯମଜ। ତାପରେ ଆସିଲା ର, ରସ, ରହ, ରବର, ରତନ। ତାପରେ ନେକ୍ସଟ ଆମର ଆସିଲା ଳକୁ ବ୍ୟବହାର କରି ଆମେ ଲେଖିଲେ ଚାରୋଟି, କଳ, ନଳ, ତରଳ, କଳକଳ। ଳ ଲଗେଇ ଆମେ ଆହୁରି ବି ଲେଖିପାରିବା, କିନ୍ତୁ ଆମ ବହିରେ ଚାରୋଟି ଦେଇଛି। ଦେଖ, କଳ, ନଳ, ତରଳ, କଳକଳ। ନେକ୍ସଟ ଦେଲା ଆମର ବରେ ବନ, ବଉଦ, ବଦନ, ବୟସ। ହେଲା, ତାପରେ ଦେଲା ସରେ ଶବ, ଶଗଡ଼, ଶବର, ଶୟନ। ଏଗୁଡ଼ିକ ଆଉ ଥରେ ପଢ଼ି ଦଉଛି, ଦେଖ। ଜ, ରଥ, ହଳ, ବତକ, ସର, ଯମ, ଯବନ, ଯତନ, ଯମଜ। ନେକ୍ସଟ ହେଲା ଆମର ରସ, ରହ, ରବର, ରତନ, କଳ, ନଳ, ତରଳ, କଳକଳ, ବନ, ବଉଦ, ବଦନ, ବୟସ, ଶବ, ଶଗଡ଼, ଶବର, ଶୟନ। ହେଲା, ଏସବୁ ହେଲା ଆମର ସ ଅକ୍ଷରେ। ବର୍ତ୍ତମାନ ତମମାନେ ଶବ୍ଦ ଗୁଡ଼ିକ ଜାଣିଲ। ଆଉ ଥରେ କହୁଛି ଦେଖ। ଯଶ ଅର୍ଜନ କର, ରଥର ଚକ ଗଢ଼, ବଳଦ କରଇ ହଳ, ବର ଗଛର ଓହଳ। ଯଶ ମାନେ କିଛି ନାଁ କମେଇବା। ଆମେ କେମିତି ଆମର କିଛି ନାଁ ବା ସୁନାମି କେମିତି ଆମର କରିବା? ଭଲ କାମ କିଛି କଲେ ଆମେ ଯଶ ଅର୍ଜନ କରିବା। ରଥର ଚକ ଗଢ଼, ଦେଖିଥିବ କାରିଗର ମାନେ ସବୁ ରଥର ଚକ ଗଢ଼ନ୍ତି। ବଳଦ କରଇ ହଳ, କ୍ଷେତରେ ଆମର ଆଜିକାଲି ସବୁ ଆମେ ଟ୍ରାକ୍ଟରରେ ଚାଷ କରୁଛେ, କିନ୍ତୁ ଆଗରୁ ଚାଷୀ ଭାଇମାନେ କେମିତି କରୁଥିଲେ? ବଳଦକୁ ସାହାଯ୍ୟରେ ଜମି ଚାଷ କରୁଥିଲେ। ବର ଗଛର ଓହଳ, ଗଛର ଓହଳ ତମମାନେ ଦେଖିଥିବ, ବର ଗଛର ଓହଳ। ହେଲା, ଜ, ର, ଳ, ବ, ସ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷରକୁ ନେଇ ବିଷୟଟି ତମର ଆଧାରିତ। ଦେଖିଦିଅ, ଆଉ ଥରେ କହିଦଉଛି, ବୁକ୍ ଦେଖ। ପ୍ରଥମ ହେଲା ତମର ଜ, ରଥ, ହଳ, ବତକ, ସର। ଦେଖ, ଏଗୁଡ଼ା ସବୁ ଚିତ୍ର ଏଇଠି ଦେଇଛି। ପ୍ରଥମେ ଜ ଦେଇଛି, ରଥ ଦେଇଛି, ବତକର ଚିତ୍ର ଦେଇଛି, ହଳର ଚିତ୍ର ଦେଇଛି, ସରର ଚିତ୍ର ମଧ୍ୟ ଦେଇଛି। ହେଲା, ତାପରେ ଆମର ଆସିଲା ଯଶ ଅରଜନ କର, ରଥର ଚକ ଗଢ଼, ବଳଦ କରଇ ହଳ, ବର ଗଛର ଓହଳ। ହେଲା, ତାପରେ ଆମର ଆସିଲା କ'ଣ ଦେଖ ନା, ଯମ, ଯବନ, ଯତନ, ଯମଜ। ଏଇଟା ହେଲା ତମର କ'ଣ ଦେଖ ଦେଇଛି ସବୁ ଗୋଲ ଗୋଲ ଭିତରେ, ଜ, ର, ଳ, ବ, ସ, ଏଇ ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଥିବା ଅକ୍ଷରକୁ ନେଇ ଏ ସମ୍ପୂର୍ଣ୍ଣ ବିଷୟଟି ତମର ଆଧାରିତ। ହେଲା, ଜରେ ଗଲା। ତାପରେ ନେକ୍ସଟ ଆସିଲା ଆମର ର, ରସ, ରହ, ରବର, ରତନ। ତାପରେ କ'ଣ ଆସିଲା ଦେଖ, ଳରେ ଆମେ କୌଣସି ଶବ୍ଦ ଆରମ୍ଭ ଲେଖିପାରିବା ନାହିଁ, କିନ୍ତୁ ଳ ଅକ୍ଷରକୁ ବ୍ୟବହାର କରି ଲେଖିପାରିବା। କଳ, ନଳ, ତରଳ, କଳକଳ, ବନ, ବଉଦ, ବଦନ, ବୟସ, ଶବ, ଶଗଡ଼, ଶବର, ଶୟନ। ପିଲାମାନେ, ତମେ କ'ଣ କରିବ? ପ୍ରଥମେ ଚାପ୍ଟର 8 ଗୋଟେ ନୂଆ ପେଜରେ ଦବ। ତାପରେ କ'ଣ କରିବ? ଠିକ ଅଛି ପିଲାମାନେ, ଆମେ ଏଗୁଡ଼ିକ ଦେଖିଲେ। ପ୍ରଥମେ ତମେ ଗୋଟେ ନୂଆ ପେଜରେ ଚାପ୍ଟର 8କୁ ଆରମ୍ଭ କରିବ। ତାପରେ ଶବ୍ଦ ଗୁଡ଼ିକ ଭଲ ସୁନ୍ଦର ଭାବରେ କପିରେ ଲେଖିବ। ଲେଖିଲା ବେଳେ ତଳକୁ ତଳ ପ୍ରଥମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତାପରେ ତିନି ଅକ୍ଷର, ତାପରେ ଆମେ ଚାରି ଅକ୍ଷର ବାଲା ଲେଖିବା। ଲେଖିଲା ବେଳେ ତଳକୁ ତଳ ଲେଖିବା। ଯେତେବେଳେ ଗୋଟେ ଗୋଟେ ଏମିତି କପିରେ ଲେଖିବା କି ନାହିଁ, ଗାର ଦେବା, ସାଇଡ଼୍ ଲେଫ୍ଟ ସାଇଡ଼୍ ଜାଗା ନହେଲେ ଆମେ ରାଇଟ୍ ସାଇଡ଼୍ରେ ଲେଖିବା। ତାପରେ କ'ଣ କରିବା? ଲେଖିଲା ବେଳେ ସର୍ବଦା ମନେ ରଖିଥିବ, ସବୁବେଳେ ଆମେ ଡାକି ଡାକି ବା ରିଡ଼ିଂ କରି କରିକି ଲେଖିବା, ଯାହାଦ୍ୱାରା ଆମର ସ୍ପେଲିଂ ମିଷ୍ଟେକ୍ କମ୍ ହେବ, ଆମର ପଢ଼ିବା ମଧ୍ୟ ଭଲ ସୁନ୍ଦର ଭାବରେ ଆମେ ପଢ଼ିପାରିବା ଆଉ ଲେଖି ବି ପାରିବା। ତାପରେ ଆମେ ଆସି ଦେଖିବା ଆମର ଅଭ୍ୟାସରେ କ'ଣ ଦେଲା। ଚାପ୍ଟର 8ର ଅଭ୍ୟାସ ନମ୍ବର 1ରେ ଆମର କ'ଣ ଦେଲା? ଆମର ପ୍ରଥମେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର, ଖାଲି ଘରେ ଥିବା ଅକ୍ଷର ଲେଖ ଓ ପଢ଼। ସେଥିରେ ଗୋଟେ ହେଲ୍ପ ବକ୍ସ ଦେଇଛି ବା ବ୍ରାକେଟରେ ଗୋଟେ କିଛି ଅକ୍ଷର ଦେଇଛି। ଦେଖ କ'ଣ କ'ଣ ଦେଲା, ଜ ର ଳ ବ ସ ହେଲା। କ'ଣ କ'ଣ ଦେଲା ନା ଜ ର ଳ ବ ସ, ଏଇ ପାଞ୍ଚଟି ଅକ୍ଷର ଦେଲା। ଆମେ ଏଇ ପାଞ୍ଚଟି ଅକ୍ଷରକୁ ବ୍ୟବହାର କରି କିଛି ଖାଲି ସ୍ଥାନ ଭରିବା। ତ କ'ଣ କ'ଣ ଦେଲା ସେଗୁଡ଼ାକ ଆଗେ ଖାଲି ସ୍ଥାନକୁ ଆମେ ପ୍ରଥମେ ଲେଖିଦେବା। ତାପରେ ଦେଖିବା ଆମର କୋଉଠି କୋଉଠା ବସିଲେ ଅକ୍ଷର ଲଗେଇଲେ ବା ଲେଖିଲେ ଆମର ଠିକ ଶବ୍ଦ ହେଇପାରୁଛି। ହେଲା, ପ୍ରଥମେ ଆମେ ଏଗୁଡ଼ିକ ଭଲ ଭାବରେ ଲେଖିଦେବା, ତାପରେ ଦେଖିବା। ତମେମାନେ ବି କପିରେ ନିଟ୍ କ୍ଲିନ୍ ଭାବରେ ଲେଖିବ, ପଢ଼ିଲା ବେଳେ ମନେ ଲଗାଇ ବସି ପାଠ ପଢ଼ିବ, ବାରମ୍ବାର ଗୋଟେ ଜାଗାରୁ ଉଠିଯିବନି। ହେଲା, ଏବେ ଦେଖିବା ଲେଖି ସାରିଛେ। ଏବେ ଦେଖିବା କୋଉ ଅକ୍ଷରଟି କୋଉଠି ଲାଗୁଛି। ତ ଡ୍ୟାସ୍ ଅ, ଫାର୍ଷ୍ଟ ଆମେ ଜ କୁ ଲେଖିଲେ କଣ ହେଲା ଆମର? ଜ ଅ, ତାପରେ ଡ୍ୟାସ୍ ବ, ଏଠି ଆମେ ସ କୁ ବସେଇ ଦେଖିବା କଣ ହଉଛି, ଶବ, ଠିକ ହେଲା। ତାପରେ ଡ୍ୟାସ୍ ଉ ଦ, ଏଠି କଣ ଲାଗିବ? ବ କୁ ୟୁଜ କରିବା, ଦେଖିବା ବ କୁ ଲେଖିଲେ ହେଲା ବଉଦ, ବଉଦ ବି ଠିକ ହେଲା। ଡ୍ୟାସ୍ ଥ, କଣ ଲାଗିବ ଆମର? ଏଠି ଆମର ର ଲେଖା ହବ, ର ଲେଖିଲେ ଶବ୍ଦଟି ହେଲା ରଥ। ହେଲା, ତାପରେ କଣ ହେଲା? ଡ୍ୟାସ୍ ର, ତାପରେ ସ ଲେଖିବା, ହେଲା ଆମର ସର। ହେଲା, ତାପରେ କଣ ହେଲା? ଡ୍ୟାସ୍ ଦ ନ, ଏଠି ଆମେ ବ ଲେଖିବା, ବଦନ। କଣ ହେଲା ଶବ୍ଦଟି? ବଦନ। ତାପରେ ଆମର ଆସିଲା ପ ଡ୍ୟାସ୍, କଣ ଲେଖିବା ଏଠି? ଳ ଲେଖିବା, କଳ। ହେଲା, ତାପରେ ଆମର ଆସିଲା କଣ? ବ ଡ୍ୟାସ୍ ଦ, ଏ ଡ୍ୟାସ୍ ରେ କଣ ଲେଖିବା? ଆମର ଯେହେତୁ ୟା ଭିତରେ କିଛି ନାହିଁ ଲେଖିବାକୁ, ବ ଜ ଦ ଲେଖିଲେ ହବନି, ବର ଦ ବି ହବନି, ବ ଳ କୁ ଲଗେଇ ଦେଖିବା କଣ ହବ? ବଳ ଦ। ହେଲା, ସରି, ବ ଏଠି କଣ ଲାଗିବ? ଳ, ବଳ ଦ। ତ ଏଠି ଆମେ କଣ ଲେଖିବା ବ୍ଲାଙ୍କ୍ସରେ ବା ଖାଲି ଜାଗାରେ? ଶଗଡ଼। କଣ ଲେଖିଲେ? ଶଗଡ଼। ତାପରେ ଏଠି ଆମେ କଣ ଲେଖିବା? ଡ୍ୟାସ୍ ତକ ବ ଲେଖିବା, ବ ଲେଖିଲେ ହେଲା ବତକ। ସ ବ ଡ୍ୟାସ୍, ଆମେ ଖାଲି ଜାଗାରେ ଲେଖିବା ର, ର ଲେଖିଲା ପରେ ଆମର ହେଲା ଶବର। ଡ୍ୟାସ୍ ତନ, କଣ ଲେଖିବା ଆମେ ଏଠି? ରତନ। ଶବ୍ଦ ଗୁଡ଼ିକ ଆମର କମ୍ପ୍ଲିଟ ହେଇସାରିଲା। ବର୍ତ୍ତମାନ ତାକୁ ଆମେ ପଢିଦେବା। ଫାର୍ଷ୍ଟ ହେଲା ଦେଖ, ଜ ଶବ ବଉଦ ରଥ ସର ବଦନ। ନେକ୍ସଟ ଆସିଲା ଆମର କଳ ବଳଦ ଶଗଡ଼ ବତକ ଶବର ରତନ। ହେଲା, ଆଉ ଥରେ ଲେଖିବା ଜ ଶବ ବଉଦ ରଥ ସର ବଦନ, କଳ ବଳଦ ଶଗଡ଼ ବତକ ଶବର ରତନ। ନମ୍ବର 1ଟି ଆମେ ଜାଣି ସାରିଲେ। ବର୍ତ୍ତମାନ ଦେଖିବା ଆମର ନମ୍ବର 2। ଠିକ ଅଛି ପିଲାମାନେ, ଏବେ ଆମେ ନମ୍ବର 1 ଜାଣି ସାରିଲେ। ତାପରେ ନେକ୍ସଟ ଆମର ଆସିବା ଚାପ୍ଟର 8ର ନମ୍ବର 2। ହେଲା, ନମ୍ବର 2ରେ କ'ଣ ସବୁ ଦେଇଛି ଦେଖିବା। ନମ୍ବର 2ରେ କ'ଣ ସବୁ ଦେଲା ଦେଖିବା। ତମର ନମ୍ବର 2ରେ କ'ଣ ଦେଲା ନା ଛବି ଦେଖି ନାମ ଲେଖ। ପ୍ରଥମେ ଦେଖିଦିଅ କ'ଣ ଦେଇଛି ଛବି ଗୁଡ଼ିକ। ପ୍ରଥମ ଛବିରେ କ'ଣ ଦେଇଛି? ବତକ। ସେକେଣ୍ଡ ଦେଲା ତମର ଫଳ। ନେକ୍ସଟ ଛବି ହେଲା ରଥ। ତାପରେ ହେଲା ଆମର କ'ଣ? ଶଗଡ଼। ତାପରେ ହେଲା ଆମର ଜ। ନେକ୍ସଟ ହେଲା ଆମର ସର। ହେଲା, କ'ଣ କ'ଣ ଦେଲା ସବୁ ଦେଖିଲ। ଏଗୁଡ଼ିକ ଯେହେତୁ ଆମେ ଏବେ କପିରେ କ'ଣ କରିବା ନା, ତ ଆମେ ତ କପିରେ ପିକ୍ଚର ଡ୍ର କରିପାରିବାନି ନା, ତ ଆମେ କ'ଣ କରିବା? ସେଗୁଡ଼ିକୁ ନମ୍ବରିଂ କରିଦେବା। କେମିତି କରିବା? 6ଟି ପିକ୍ଚର ଯେହେତୁ ଦେଇଛି, ତ ସେସବୁକୁ ଆମେ କ ଖ ଗ ଘ ଉ ଚ ରେ ନମ୍ବରିଂ କରିଦେବା। ଫାର୍ଷ୍ଟ କ'ଣ କରିବା? ଯେହେତୁ ଛବି ଦେଖି ନାମ ଲେଖା ଦେଇଛି, ତେଣୁ ଆମେ ତାକୁ କ ଉ, ଚ ଦେଇକି ନମ୍ବରିଂ କରିଦେଲେ। ତ ପ୍ରଥମ ଚିତ୍ରଟି ତିନି ଅକ୍ଷର ବିଶିଷ୍ଟ, ତିନୋଟି ଖାଲି ସ୍ଥାନ ତମର ଦେଇଛି। ତ ସେଠି ଆମେ କଣ ଲେଖିବା? ବତକ। ପ୍ରଥମ ଚିତ୍ରଟି ହେଲା ବତକ। ଯେହେତୁ ଆମେ କ ଲେଖିକି ବତକ ଲେଖିଲେ, ତେଣୁ ଆମେ ଜାଣିଲେ ଯେ ପ୍ରଥମ ଚିତ୍ରଟିର ନାଁ ହେଲା ବତକ। ସେକେଣ୍ଡରେ ଆମର କଣ ଦେଲା? ଦୁଇଟି ଖାଲି ସ୍ଥାନ ଦେଇଛି। ଦେଖ, କିଛି ଫଳ ଚିତ୍ର ଦେଇଛି। ସେକେଣ୍ଡ ଚିତ୍ରଟି ହେଲା ଆମର ଫଳ। ତୃତୀୟଟି କଣ ଦେଲା ଦେଖ। ତୃତୀୟଟି ହେଲା ଆମର ଦୁଇଟି ଖାଲି ଜାଗା ଦେଇଛି, ରଥ। ତାପରେ ଚତୁର୍ଥରେ ଦେଖ ବା ଘ ନମ୍ବରରେ ଆମର ତିନୋଟି ଖାଲି ଘର ଦେଇଛି, ସେଟା ହେଲା ଆମର କଣ? ବଳଦ। ବଳଦର ଚିତ୍ର ଦେଇଛି, ହେଲା। ତାପରେ ଆମର ଉ ନମ୍ବର ବା 5 ନମ୍ବରରେ ଦେଲା ଦୁଇଟି ଖାଲି ଘର ଦେଲା, ସେଟା କଣ ହେଲା? ଜ। କଣ ଦେଲା? ଜ। ଚ ନମ୍ବରରେ ଦୁଇଟି ଖାଲି ଘର, ସେଠି ହେଲା କଣ? ନା ସର ଚିତ୍ର, ସର। ବର୍ତ୍ତମାନ ଆମର ବିଷୟଟି କମ୍ପ୍ଲିଟ ହେଇଛି, ଦେଖିବା। ପ୍ରଥମେ ଦେଲା ବତକ, ଫଳ, ରଥ, ବଳଦ, ଜ, ସର। ହେଲା। ଆଉ ଥରେ କହୁଛି ଦେଖ, ବତକ, ଫଳ, ରଥ, ବଳଦ, ଜ, ସର। ଏବେ ଆମେ ନମ୍ବର 2 ମଧ୍ୟ କମ୍ପ୍ଲିଟ କରିସାରିଛେ। ତାପରେ ଆମେ ଆଜି କଣ ପଢିବା? ଯେହେତୁ ବିଷୟ ଗୁଡାକ ଆମର ଖୁବ ଛୋଟ ଛୋଟ ଅଛି, ତ ଆମେ ଆଜି ପାଠ 8 ସହିତ ପାଠ 9 ମଧ୍ୟ ଜାଣିବା, ହେଲା। ତ ପାଠ 9ରେ କଣ କଣ ଦେଇଛି ଆମେ ଜାଣିବା। ପାଠ 9ରେ ଆମର ଦେଲା ମୂର୍ଦ୍ଧନ୍ୟ ଦନ୍ତେଶ, ଯେହେତୁ ସେ ବିଷୟରେ କଣ ଦେଲା ପୂର୍ବ ବିଷୟରେ ତାଦେଶ ଜାଗା ଯାଇଛି ଆମର ପାଠ 9। ପାଠ 9ରେ କଣ ଦେଲା ଦେଖିବା। ପାଠ 9ରେ ଦେଲା ତମର କୋଉ କୋଉ ଅକ୍ଷର ଦେଇଛି ଦେଖ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ। ତମର ଏଇ ସବୁ ବର୍ଣ୍ଣକୁ ବ୍ୟବହାର କରି ଏ ବିଷୟଟି ଦେଇଛି। ତ ଏସବୁ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏ ଛଅଟା ଅକ୍ଷର ବିଶିଷ୍ଟ ଏ ଶବ୍ଦ ସବୁ କଣ ହେଲା? ବ୍ୟଞ୍ଜନ ବର୍ଣ୍ଣ। ଆମର ଆଜି ବ୍ୟଞ୍ଜନ ବର୍ଣ୍ଣର ଶେଷ ହେଇଯିବ, ହେଲା। ଏସବୁ ହେଲା ବ୍ୟଞ୍ଜନ ବର୍ଣ୍ଣର ଶେଷ ଅକ୍ଷର ହେଲା ତମର ଲ। ଆମର ବ୍ୟଞ୍ଜନ ବର୍ଣ୍ଣର ଆରମ୍ଭ ହେଲା କ ଆଉ ଶେଷ ହେଲା ତମର ଲ। ତ କ ଲ ଯାଏ ଆମେ ଆଜି ଶେଷ ଚାପ୍ଟର ବ୍ୟଞ୍ଜନ ବର୍ଣ୍ଣର ଜାଣିବା। ସେ 9 ନମ୍ବର ଚାପ୍ଟର ତମର ଦେଇଛି, ହେଲା। ତ ବ୍ୟଞ୍ଜନ ସେ ଶବ୍ଦ ଗୁଡ଼ିକ କଣ ଦେଇଛି ବିନା ମାତ୍ରାର ପ୍ରଥମେ ଜାଣିବା। ଦେଖ, ଫାର୍ଷ୍ଟ ତମର ସ ଅକ୍ଷରରେ ଦେଇଛି। ସ ଅକ୍ଷରକୁ ଲଗେଇ କଣ ଦେଲା ଫାର୍ଷ୍ଟ? ଔଷଧ। ପ୍ରଥମେ କଣ ଦେଲା ସ ଅକ୍ଷର ବ୍ୟବହାର କରି? ଔଷଧ। ତାପରେ ଦେଲା ଦେଖ ସ ଅକ୍ଷର ଦନ୍ତେଶ ସହର। ତାପରେ ହ ଅକ୍ଷର ଦେଲା ହଳ। ନେକ୍ସଟ କଣ ଦେଲା? କ୍ଷରେ କ୍ଷତ। ତାପରେ ୟ ଅକ୍ଷର ନେକ୍ସଟ ଆମେ ଆସିବା କ୍ଷ। ହେଲା, କ୍ଷରେ କ'ଣ ଦେଲା ନା, ପ୍ରଥମେ ଦେଲା କ୍ଷୟ, କ୍ଷଣ, କ୍ଷତ, କ୍ଷରଣ। ତାପରେ ଦେଲା ଆମର ଲାଷ୍ଟ ବର୍ଣ୍ଣ ବା ଲ ଅକ୍ଷରରେ ଦେଖ, ଲକ୍ଷ୍ୟ, ଲଢ଼, ଲୟ, ଲକ୍ଷଣ। ସେଗୁଡ଼ିକ ଆମେ ଲେଖିବା। ସତ, ସହଜ, ସରଗ, ସପନ। ତାପରେ ଆମର ଆସିଲା କ୍ଷରେ କ'ଣ? କ୍ଷୟ, କ୍ଷଣ, କ୍ଷତ, କ୍ଷରଣ, କ୍ଷରଣ। ତାପରେ ଲରେ ଆସିଲା ଲକ୍ଷ୍ୟ, ଲଢ଼, ଲୟ, ଲକ୍ଷଣ। ଦେଖ, ଶବ୍ଦ ଗୁଡ଼ିକ ପଢ଼ି ଦଉଛି। ସତ, ସହଜ, ସରଗ, ସପନ, କ୍ଷୟ, କ୍ଷଣ, କ୍ଷତ, କ୍ଷରଣ। ଲରେ ହେଲା ଲକ୍ଷ୍ୟ, ଲଢ଼, ଲୟ, ଲକ୍ଷଣ। ଆଉ ଥରେ କହିଦେଉଛି ଦେଖ। ଔଷଧ, ସହର, ହଳ, କ୍ଷତ, ଗୟଳ, ଲବଣ, ସତ, ସହଜ, ସରଗ, ସପନ, କ୍ଷୟ, କ୍ଷଣ, କ୍ଷତ, କ୍ଷରଣ। ନେକ୍ସଟ ଆସିଲା ଆମର ଲକ୍ଷ୍ୟ, ଲଢ଼, ଲୟ, ଲକ୍ଷଣ। ଏସବୁ ଆମେ ବାରମ୍ବାର ଦୁଇ ତିନି ଥର କରି ପଢ଼ିଲେ ତମମାନେ କ'ଣ କରିବ? ଚାପ୍ଟର 8 ପରେ ଚାପ୍ଟର 9, ଯେତେବେଳେ 8ର କୋଶ୍ଚିନ୍ ଆନ୍ସର ସରିବ, ତ ଆମେ ଚାପ୍ଟର 9 ଗୋଟେ ନୂଆ ପେଜରେ ଆରମ୍ଭ କରିବା। ତାପରେ ଏଗୁଡ଼ିକୁ ଆମେ ସୁନ୍ଦର ଭାବେ ଥ୍ରୀ ଲାଇନରେ ଲେଖିବା, ତଳକୁ ତଳ କରି ଲେଖିବା। ଲେଫ୍ଟ ସାଇଡ୍ ସରିଗଲେ ଗୋଟେ ଗାର ଟାଣିବା, ତାପରେ ଆମେ ରାଇଟ୍ ସାଇଡ୍ରେ ସବୁକୁ ଲେଖିବା। ହେଲା, ଲେଖିଲା ବେଳେ ସଦାବେଳେ କହିଛି ବାରମ୍ବାର, ଆମେ ପଢ଼ି ପଢ଼ି ଲେଖିବା। କ'ଣ କରିବା? ଆମେ ପଢ଼ି ପଢ଼ି ଲେଖିବା, ଯାହାଫଳରେ କି ଆମର ମନେ ରହିବ, ଅଧିକ ମନ ରହିବ। ହେଲା, ଆମେ ଆଜି ଜାଣିଲେ ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ଦେଖ, ବହି ଦେଖ ତମର, କହିଦଉଛି ଗୋଟେ ଥର। ପ୍ରଥମେ ଦେଲା ତମର ଔଷଧ, ସହର, ହଳ, କ୍ଷତ, ଗୟଳ, ଲବଣ। ତାପରେ ଦେଲା ଦେଖ, ଔଷଧ ଆଣ, ବରଷ ଗଣ, ଭୟ ନକର, ଥୟ ଧର, ସହଜ ଅକ୍ଷର ପଢ଼, ଷଡ଼ ବରଷ, ସତ, ସହଜ, ସରଗ, ସପନ, କ୍ଷୟ, କ୍ଷଣ, କ୍ଷତ, କ୍ଷରଣ, ଲକ୍ଷ୍ୟ, ଲଢ଼, ଲୟ, ଲକ୍ଷଣ। ଏସବୁ ଆମେ ଜାଣିଲେ। ହେଲା, ଏସବୁ ଅକ୍ଷର ଗୁଡ଼ିକ ବାରମ୍ବାର ତମକୁ କହିଦେଲି, ପଢ଼ି ମଧ୍ୟ ଦେଲି। ଠିକ ଅଛି ପିଲାମାନେ, ଏବେ ତମେ ଶବ୍ଦ ଗୁଡ଼ିକ ସବୁ ଜାଣିଲ, ସେଗୁଡ଼ିକ ସବୁ କପିରେ ଲେଖିବ। ହେଲା, କପିରେ ତମେ ଭଲ ଭାବରେ ଲେଖିବ। ତାପରେ ଆମେ ଦେଖିବା ଅଭ୍ୟାସ ବା କୋଶ୍ଚିନ୍ ଆନ୍ସର ଆମର କ'ଣ ଦେଲା, ସେସବୁ ଟିକେ ଦେଖିବା। ଯେତେବେଳେ ତମକୁ ସ୍କୁଲ କପିରେ ଲେଖିଲା ପରେ ଏକ୍ସଟ୍ରା ଟାଇମ୍ ମିଳୁଛି, ତ ସେ ଟାଇମ୍ରେ ଆମେ ଟିକେ ସମୟ ବାହାର କରି କ'ଣ କରିବା? ପ୍ରତିଦିନ ଥରେ ଥରେ ରଫ୍ କପିରେ ଏଗୁଡ଼ିକ ଲେଖିବା, ଅଭ୍ୟାସ କରିବା, ଯାହାଦ୍ୱାରା ଆମର ଅକ୍ଷର ବି ସୁନ୍ଦର ହେବ ଏବଂ କହିବା ଦ୍ୱାରା ଆମର କହିବା ବି ପରଫେକ୍ଟ ହେଇପାରିବ। ହେଲା, ତ ଦେଖିବା ତାପରେ ଆମର ନେକ୍ସଟ ନମ୍ବର 1 ଅଭ୍ୟାସରେ କ'ଣ ଦେଲା? ଖାଲି ଘରେ ଥିବା ଘରେ ଅକ୍ଷର ଲେଖ ଓ ପଢ଼। ତମର ଗୋଟିଏ ବନ୍ଧନୀ ଦେଇଛି, ତା ମଧ୍ୟରେ କୋଉ କୋଉ ଶବ୍ଦ ସବୁ ରହିଲା? ପ୍ରଥମେ ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ହେଲା, ଏଇ ଅକ୍ଷର ଗୁଡ଼ିକୁ, ଏଇ ଛଅଟି ଅକ୍ଷରକୁ ନେଇ ଆମେ ଖାଲି ସ୍ଥାନ ଭରିବା। କୋଉଠି କୋଉ ଅକ୍ଷର ଲାଗିଲେ ଆମର ଠିକ ହେଇପାରିବ, ଶବ୍ଦଟି ଠିକ ପରଫେକ୍ଟ ହେଇପାରିବ, ଆମେ ସେଇ ଅକ୍ଷରକୁ ସେଇଠି ଲେଖିବା। ଏଇ ଛଅଟି ଅକ୍ଷରକୁ ବ୍ୟବହାର କରି ଆମେ ଖାଲି ସ୍ଥାନ ଭରିବା। ହେଲା, ତ ପ୍ରଥମେ କ'ଣ ଦେଲା ଦେଖ, ଲେଖିଦେବା ସେଗୁଡ଼ିକ। ଡ୍ୟାସ୍, ହର, ବ, ର, ଡ୍ୟାସ୍, ସ, ଡ୍ୟାସ୍, ଜ। ତାପରେ ହେଲା ଆମର ଔ ଡ୍ୟାସ୍, ଧ, ଭ, ଲ ଡ୍ୟାସ୍, ତାପରେ କ'ଣ ଥିଲା ଆମର? ଡ୍ୟାସ୍ ତ ଅ ଡ୍ୟାସ୍ ର ଡ୍ୟାସ୍ କ୍ଷ ଣ। ଏବେ ଏଗୁଡ଼ିକ ସବୁ ଲେଖି ସାରିଲେ ତାପରେ କ'ଣ ଦେଖିବା ନା କୋଉ ଅକ୍ଷରଟି କୋଉଠି ବ୍ୟବହାର ହବ। ପ୍ରଥମ ଖାଲି ସ୍ଥାନ ବା ପ୍ରଥମ ବ୍ଲାଙ୍କରେ କ'ଣ ଲେଖିବା ଦେଖ, ଡ୍ୟାସ୍ ହର। ଦେଖିବା ସ କୁ ଲଗେଇ ମୂର୍ଦ୍ଧନ୍ୟ ନାହିଁ, ଆମର ଦନ୍ତେଶ, ସହରରେ ଆମର ଦନ୍ତେଶ ଲାଗିବ, ଦନ୍ତେଶ ହର। କ'ଣ ହେଲା ନା ସହର ହେଲା। ତାପରେ ଆମର ଆସିବ ବ ର ସ, କୋଉ ସ ଲାଗିବ ଏଠି? ମୂର୍ଦ୍ଧେଶ ହେଲା। ତାପରେ ନେକ୍ସଟ ଆସିଲା ସ ଡ୍ୟାସ୍ ଜ, ଏଠି ଆମେ ହ ଲେଖିବା। ହ ଲେଖିଲା ପରେ ଆମ ଶବ୍ଦଟି ହେଲା ସହଜ। ଔ ଡ୍ୟାସ୍ ଧ, ଔ ସଧ ହେଲା। ତାପରେ ଆମର ଆସିଲା ଭ, ଭରେ ଆମେ କ'ଣ ଲେଖିବା? ୟ ଲେଖିବା, ଭୟ। ତାପରେ ଆମର ଆସିଲା ଡ୍ୟାସ୍ ରଣ, କ'ଣ ଲେଖିବା? କ୍ଷ ଲଗେଇବା, କ୍ଷରଣ। ଡ୍ୟାସ୍ ଳ, କ'ଣ ଲେଖିବା? ହ ଳ, ଥ ଡ୍ୟାସ୍ କ'ଣ ହବ? ଥୟ ହେଲା। ଲ ଡ୍ୟାସ୍ କ'ଣ ଲାଗିବ ଏଠି? କ୍ଷ ଲଗେଇବା, ଲକ୍ଷ୍ୟ। ଏଠି କ'ଣ ହେଲା ଆମର? ଡ୍ୟାସ୍ ତ, ତ କ'ଣ କରିବା ଏଠି ଆମେ? କ୍ଷ ଲଗେଇବା, ହେଲା କ୍ଷତ। ଅ ଡ୍ୟାସ୍ ର କ'ଣ ହବ? ଅକ୍ଷର। ତାପରେ ଆମର ଆସିଲା ଡ୍ୟାସ୍ କ୍ଷଣ, କ'ଣ ଲେଖିବା ଏଠି? ଲକ୍ଷଣ। ଲ ଲେଖିଲେ ହେଲା ଲକ୍ଷଣ। ଯୋଉଠି ଯୋଉଟା ଲାଗିବ ସେଗୁଡ଼ିକ ମୁଁ ଲେଖିଦେଲି, ତମମାନେ ଦେଖ। ଏବେ ପଢି ଦଉଛି ଥରେ। ପ୍ରଥମ ହେଲା ତମର ସହର, ବରଷ, ସହଜ, ଔଷଧ, ଭୟ, କ୍ଷରଣ, ହଳ, ଥୟ, ଲକ୍ଷ୍ୟ, କ୍ଷତ, ଅକ୍ଷର, ଲକ୍ଷଣ। ଆଉ ଥରେ କହିଦଉଛି ଦେଖ, ସହର, ବରଷ, ସହଜ, ଔଷଧ, ଭୟ, କ୍ଷରଣ, ହଳ, ଥୟ, ଲକ୍ଷ୍ୟ, କ୍ଷତ, ଅକ୍ଷର, ଲକ୍ଷଣ। ଆଉ ଗୋଟେ ଥର ପଢି ଦଉଛି ଦେଖ। ଏସବୁ ଅକ୍ଷରକୁ ନେଇ ତମ ଯୋଉ ସବୁ ଖାଲି ସ୍ଥାନ ଲେଖା ହେଇଛି ସେସବୁ ହେଲା ସହର, ବରଷ, ସହଜ, ଔଷଧ, ଭୟ, କ୍ଷରଣ, ହଳ, ଥୟ, ଲକ୍ଷ୍ୟ, କ୍ଷତ, ଅକ୍ଷର, ଲକ୍ଷଣ ହେଲା। ନମ୍ବର 1 ତମର ବର୍ତ୍ତମାନ କମ୍ପ୍ଲିଟ ହେଇସାରିଛି। ଏବେ ଆମେ ଆସିବା ନମ୍ବର 2। ନମ୍ବର 2ରେ ତମର କ'ଣ କ'ଣ ଦେଲା ସବୁ ସେଗୁଡ଼ିକ ଦେଖିବା। ନମ୍ବର 2ରେ ତମର କ'ଣ ଦେଲା? ନମ୍ବର 2ରେ ତମର ଦେଲା ଛବି ଦେଖି ନାମ ଲେଖ। ତମ ବହିରେ କିଛି ଚିତ୍ର ଦେଇଛି, ସେଗୁଡ଼ିକ ପ୍ରଥମେ ଦେଖିବା ତାର ନାଁ କ'ଣ। ପ୍ରଥମ ଚିତ୍ରଟି ଦେଖ, ଯେହେତୁ ଇଏ କପିରେ ଆମେ କରିବା, ସେଗୁଡ଼ିକ ପ୍ରଥମେ ଆମେ ନମ୍ବରିଂ କରିଦେବା। କ ଖ ଗ ଘ ଉ ଚ, ଛଅଟି ଚିତ୍ରକୁ ଆମେ ନମ୍ବରିଂ କରିଦେବା। କ ଖ ଗ ଘ ଉ ଚ। ପ୍ରଥମ ଚିତ୍ରରେ ଦେଲା ତମର କ'ଣ? ହଳ। ଦ୍ୱିତୀୟଟି ହେଲା କୋଉ ଚିତ୍ର ଦେଇଛି? ଗୟଳ ହେଲା। ତୃତୀୟଟି ହେଲା ଆମର ଲବଣ। ତାପରେ ଦେଲା ଆମର ଔଷଧ। ଏ ଚିତ୍ରରେ ଦେଖ, ଗୋଟେ ମଣିଷ କ'ଣ କରୁଛି? ଲକ୍ଷ୍ୟ ଭେଦ କରୁଛି, ହେଲା ଲକ୍ଷ୍ୟ। ତାପରେ ହେଲା ଆମର ଲାଷ୍ଟଟା ହେଲା ବା ଶେଷ ଚିତ୍ରଟି ହେଲା କ୍ଷତ। ଏବେ ଆମେ ସେଗୁଡ଼ିକ ଲେଖିବା। ପ୍ରଥମେ ଆମେ କ'ଣ କରିବା? ଚିତ୍ର ଗୁଡ଼ିକ ନମ୍ବରିଂ କରିଦେବା। ନମ୍ବରିଂ କଲେ ଆମକୁ କ'ଣ ସହଜ ହେବ? ଯେହେତୁ ଆମେ କପିରେ ଚିତ୍ର ଗୁଡ଼ିକ ତିଆରି କରିପାରିବା ନାହିଁ, ସେଥିପାଇଁ ଆମେ ନମ୍ବରିଂ କରିବା ଦ୍ୱାରା ଆମକୁ ଜାଣିବାରେ ବା ପଢ଼ିବାରେ ସୁବିଧା ହେବ। ଆମେ କ ଖ ଗ ନମ୍ବରିଂ କରିଦେଲେ ଆମେ ଜାଣିବା ଏଟା ଚିତ୍ର ନମ୍ବର 1, 2, 3 ହେଲା। ଏଇ ହିସାବରେ ଆମେ କ'ଣ କରିବା, ତାର ନାଁ ସବୁ ଲେଖିପାରିବା। ତ ଦେଖ, ପ୍ରଥମ ଚିତ୍ର ଦୁଇଟି ଖାଲି ଜାଗା ଦେଇଛି, ସେଟା ହେଲା ତମର ହଳ। ଦ୍ୱିତୀୟଟି ଖରେ ତିନୋଟି ଖାଲି ଘର ଦେଇଛି, ଦେଖ ସେଠି କ'ଣ ଲେଖିବା ଆମେ? ଗୟଳ। କ'ଣ ଲେଖିବା? ଗୟଳ। ଗ ନମ୍ବରରେ ତିନୋଟି ଖାଲି ସ୍ଥାନ ଦେଇଛି। ଚିତ୍ର କୋଉ ଚିତ୍ର, କୋଉ ଛବି? ସେ ଛବିଟି ହେଲା ଲବଣ ବା ଲୁଣ। ତାପରେ ତମର 4 ନମ୍ବର ବା ଘ ନମ୍ବରରେ ତିନୋଟି ଖାଲି ଘର ଦେଇଛି, ସେଠି ଆମେ କ'ଣ ଲେଖିବା? ସେ ଛବିଟି।
ଏଗୁଡ଼ିକ ଆମେ ଜାଣିଲେ ହେଲା। ନମ୍ବର 2 ଆଉ ଥରେ ପଢି ଦଉଛି ଦେଖ। ପ୍ରଥମେ ହେଲା ହଳ, ଗୟଳ, ଲବଣ, ଔଷଧ, ଲକ୍ଷ୍ୟ, କ୍ଷତ। ଯେହେତୁ ଏ ଛବି ଗୁଡାକ ଆମେ ଆଙ୍କିବାନି, ସେଥିପାଇଁ ଆମେ କ ଖ ଗ ଘ ଘ ଚ କରି ସେଗୁଡ଼ିକ ନମ୍ବରିଂ କରିଦେବା, ଯାହାଫଳରେ ଆମକୁ ଜାଣିବାକୁ ସୁବିଧା ହବ। ଆଉ ଥରେ କହିଦଉଛି ଦେଖ, ହଳ, ଗୟଳ, ଲବଣ, ଔଷଧ, ଲକ୍ଷ୍ୟ, କ୍ଷତ। ତମେ ମାନେ ସବୁ କଣ କରିବ? ପାଠ 8 ପରେ ପାଠ 9 କୁ କଣ କରିବା? ପ୍ରଥମେ ଔଷଧ ଇଏ ଶବ୍ଦ ଗୁଡ଼ିକ ଲେଖିବା, କପିରେ ଲେଖିବା ସୁନ୍ଦର ସୁନ୍ଦର କରି। ତାପରେ ଆମେ ଏକ୍ସରସାଇଜକୁ ଆସିବା। ନମ୍ବର 1 ଫାଷ୍ଟ କରିବା, ତାପରେ ନମ୍ବର 2 କୁ ଚିତ୍ର ନ କରି ନମ୍ବରିଂ କରି ସେଗୁଡ଼ିକର ଉତ୍ତର ବି ଲେଖିବା ହେଲା। ତାପରେ ଆମକୁ ଦିନ ସାରା ବହୁତ ଟାଇମ୍ ମିଳୁଛି, ଆମେ କ'ଣ କରିବା? ଯେତେବେଳେ ଆମକୁ କିଛି ଖେଳିବା, ଆମେ ଖେଳିବା ତ ନିହାତି ଦିନ, ଯେହେତୁ ଆମେ ଛୋଟ ପିଲା ଆମେ ଖେଳିବା। ତାପରେ ଆମର ଯେଉଁ ଅଧିକ ଏକ୍ସଟ୍ରା ଟାଇମ୍ ମିଳୁଛି, ଆମେ ସେଥିରେ କ'ଣ କରିବା? ଗୋଟେ ଘରେ ଗୋଟେ ରଫ୍ କପି ତିଆରି କରି ସେଥିରେ ଆମର ଯେତିକି ଇଚ୍ଛା ହେବ ଆମେ ସେଗୁଡ଼ିକ ସବୁ ଲେଖିବା ବା ଅଭ୍ୟାସ କରିବା ହେଲା। ତ ଆମେ ଆସନ୍ତାକାଲି କ'ଣ ପଢ଼ିବା? ଆଜି ଆମେ ସବୁ ସାରିଲେ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସବୁ ଆମର ଆଜି ସରିଗଲା। ତମର ବିଷୟ 9 ବା ଚାପ୍ଟର 9 ତକେ ତମର ଥିଲା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷରକୁ ନେଇ ଶବ୍ଦ ଚାପ୍ଟର ବିଷୟ ଗୁଡ଼ିକ ଥିଲା। କାଲିଠାରୁ ଆମେ କ'ଣ ପଢ଼ିବା ନେକ୍ସଟ କ୍ଲାସରେ? ଆକାର ମାତ୍ରା। ସେଥିପାଇଁ ଆଗରୁ ପ୍ରିପେୟାର ହେବା, କାଲି ଆମେ ଆକାର ମାତ୍ରା ପଢ଼ିବା, ଠିକ ଅଛି? ତ ଆଜି କ୍ଲାସକୁ ଆମେ ଏଇଠୁ ରଖିବା। Thank you.